ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱ ଆତଙ୍କିତ। ଏହାରି ଭିତରେ କରୋନାର ଆଉ ଏକ ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ଦୁଇଟି ମାମଲା ବ୍ରିଟେନରେ ଚିହ୍ନଟ ହୋଇଛି। ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ଶୀଘ୍ର ବ୍ୟାପୁଥିବା ବେଳେ ଆଉ ଏକ ନୂଆ ଭୂତାଣୁ ବ୍ରିଟେନ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଯାତ୍ରୀଙ୍କ ସମ୍ପର୍କରେ ଆସିଥିବା ଲୋକମାନେ ଏହି ନୂଆ ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି। ଫଳରେ ଗତ 2 ସପ୍ତାହ ମଧ୍ୟରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଯାତ୍ରୀଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ବ୍ରିଟେନ ସମେତ ଦକ୍ଷିଣ ଆଫ୍ରିକାରେ ବି ଏହି ନୂଆ ଭୂତାଣୁ ଅଧିକ କ୍ଷତି ଘଟାଇଛି। ପୂର୍ବ ଭୂତାଣୁ ଅପେକ୍ଷା ଏହା ଅଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଥିବା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଦେଶରେ ମଧ୍ୟ ଲଗାତାର ଚତୁର୍ଥ ଦିନରେ 25,000 ତଳେ ରହିଛି କରୋନା ସଂକ୍ରମଣ, ଯାହା ରିପୋର୍ଟ କହୁଛି, ଏବଂ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 24,712 ନୂଆ ମାମଲା। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 1 ଲକ୍ଷରେ ପହଞ୍ଚିଛି। ସେପଟେ ଗୋଟିଏ ଦିନରେ 312 ଲୋକଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ମୋଟ ମୃତକଙ୍କ ସଂଖ୍ୟା 1,46,000 ପାର ହୋଇଛି। ସେପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ 29,791 ସଂକ୍ରମିତ। ଅନ୍ୟପଟେ ବ୍ରିଟେନ ଫେରନ୍ତା 20ରୁ ଉର୍ଦ୍ଧ୍ୱ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି କେନ୍ଦ୍ର ସରକାରଙ୍କର ଚିନ୍ତା। ବ୍ରିଟେନ ଫେରନ୍ତା ଯାତ୍ରୀ ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ କି ନାହିଁ ପରୀକ୍ଷା ପାଇଁ ପଠାଯାଇଛି ସ୍ୱାବ୍। ସେପଟେ 14 ଦିନ ଭିତରେ ବ୍ରିଟେନରୁ ଆସିଥିବା ଯାତ୍ରୀଙ୍କୁ ଚିହ୍ନଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କରୋନା ଟେଷ୍ଟ କରାଯିବ। ଉଭୟ ସନ୍ଦିଗ୍ଧ ଏବଂ ସଂକ୍ରମିତଙ୍କୁ ସରକାରୀ ସଙ୍ଗରୋଧରେ ରଖାଯିବ। ତେବେ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି।